ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଅଳକୁଣ୍ଡ ପଞ୍ଚାୟତର ଝିଙ୍କିରି ଗ୍ରାମର ଘର ଜୋଇଁ ରହୁଥିବା ସ୍ୱର୍ଗତ ରଘୁନାଥ ମଲ୍ଲିକ ଓ ଝିଅ ଜୋଇଁଙ୍କ ଅକାଳ ମୃତ୍ୟୁ ପରେ ଅନାଥ ତିନୋଟି ପିଲାଙ୍କ ଦାୟିତ୍ୱ ଆଈ ଫୁଲନା ମଲ୍ଲିକ ନେଇଥିଲେ। ମାମୁଁ ଘର ସମ୍ପତ୍ତିରୁ କାଳେ ଭାଗ ନେବା ଆଶଙ୍କାରେ ମାଇ ଗାୟତ୍ରୀ ମଲ୍ଲିକ ଏକାଧିକ ବାର ପିଲା ତିନୋଟିକୁ ରାସ୍ତାରୁ ହଟାଇ ଦେବାକୁ ଉଦ୍ୟମ କରିଆସୁଥିଲା। ଦିନେ ପଡ଼ୋଶୀ ଘରେ ଭାଣିଜୀ ପୂଜା ଟିଭି ଦେଖୁଥିବା ସମୟରେ ଅତର୍କିତ ଭାବେ କଟୁରୀରେ ହାଣିବାକୁ ଉଦ୍ୟମ କରିଥିଲା। ଏ ସମ୍ପର୍କରେ ପୂଜାର ଆଈ ଅଳକୁଣ୍ଡ ଫାଣ୍ଡିରେ ଏତଲା ଦେଇଥିଲେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ଏପଟେ ଅଭିଯୋଗକାରିଣୀ ଯାଜପୁର ଏସ୍ଡିପିଓ, ଶିଶୁ ସୁରକ୍ଷା ଅଧିକାର, ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ପରେ ମଧ୍ୟ କିଛି ସୁଫଳ ପାଇନଥିବାରୁ ସାମ୍ବାଦିକ ସମ୍ମିଳନୀ କରି ନିରାଶ୍ରୟ ପିଲାଙ୍କ ଉପରେ ହେଉଥିବା ଅତ୍ୟାଚାର ପାଇଁ ଯାଜପୁର ଆରକ୍ଷୀ ଅଧୀକ୍ଷକ ଘଟଣାର ତଦନ୍ତ କରନ୍ତୁ ବୋଲି ଫୁଲନା ଗୁହାରି କରିଛନ୍ତି।
କାଲି ଗଲା ଭିତରେ ପ୍ରମାଣଟା ପାଇଲେ। ତାକୁ ପଚାରିଲେ, କହିଲେ, ତୁ ହାଣିଛୁ ଯେଉଁ କଟୁରୀ ଦେ, ହାଣିଛୁ ଯେଉଁ କଟୁରୀ ଦେ। କହିଲା, ମୁଁ ହାଣି ନାହିଁ ନା ମୁଁ ଦେଖିନାହିଁ। କହିଲା, ତୁ ଦେଖିନୁ, ହାଣିନୁ, ତା ହାତର ଷ୍ଟିଚ୍ ପଡ଼ିଛି, ତୁ ଦେଖିନୁ ନା ହାଣିନୁ?
ଆଚ୍ଛା, ଯେଉଁ ଘଟଣା ଘଟିଲା ପରେ ଆପଣଙ୍କ ସେ ନାତୁଣୀକୁ ନାଁ କ'ଣ, ଯେଉଁ ଯାହାକୁ ହାଣିଲା ସେ?
ଆଜ୍ଞା, ପୂଜାରାଣୀ ମଲ୍ଲିକ।
ତାକୁ ଯେ ହାଣିଲା, କେତେଟା ଷ୍ଟିଚ୍ ପଡ଼ିଛି?
ତିନିଟା ନା ଚାରିଟା ପଡ଼ିଛି।
ଡକ୍ଟରକୁ ଆପଣ ନେଇକି ଥାନାକୁ ଯାଇଥିଲେ?
ଆଜ୍ଞା, ନେଇ ପଳେଇନୁ, ଲୁଗାଟା ଗୁରେଇ ଦେଇକିନି ଥାନାକୁ ନେଇ ପଳେଇନି, ବିଞ୍ଝାରପୁର ଥାନାକୁ ନା ଇଏ ବିଞ୍ଝାରପୁର ମେଡ଼ିକାଲକୁ। ମେଡ଼ିକାଲରୁ ଆସିକିନି ବିଞ୍ଝାରପୁର ଥାନାକୁ ଗଲି। ଥାନା ବାବୁ କହିଲେ ଯେ ତମେ ଅଳୁକୁଣ୍ଡ ଯା। ମୁଁ କହିଲି, ଆଜ୍ଞା, ଅଳୁକୁଣ୍ଡ ମୁଁ କାହିଁକି ଯିମି? ଆଉ ଅଳୁକୁଣ୍ଡ ତ ମୁଁ କିଛି ବୁଝୁନାହାନ୍ତି, ସେ ତ ଆଇନ ଆଇନ ହିସାବ ମାନିଲା ନାହିଁ, ଫାଣ୍ଡି ତ ମାନିଲା ନାହିଁ, ଆପଣଙ୍କ ଦିକେ ଆସିଲା, ଥାନା ଦୋଷ ଦେଇ ମାନିଲା ନାହିଁ, ଅମାନ୍ୟ କରିକିନି ଗଲା। ଆଉ ପୁଣି କାହିଁକି ଆପଣଙ୍କ ଆପଣ ପଠାଉଛନ୍ତି ସେଠିକି? ମୁଁ ଛୁଆ ଛାଡ଼ି ଦେଇ ଯାଉଛି ବିଞ୍ଝାରପୁର ଥାନାରେ, ଆଉ ତାର ଛୁଆ ମରନ୍ତୁ ମରନ୍ତୁ, ମୁଁ ଯାଉଛି ଘରକୁ। ସେଠୁ କହିଲେ, ନା, ତମେ ଯା, ମୁଁ ବିଞ୍ଝାରପୁର ନା ଅଳୁକୁଣ୍ଡ ଫୋନ୍ କରୁଛି ବଡ଼ ବାବୁଙ୍କ କତିକି, ସେ ତମ ଖବର ବୁଝିଦେବ, ଆଉ ତମେ ଯା। ସେଠୁ ଆସିକିଣି ସେ ଯାହା ଭଲ ତାଙ୍କର ବୁଝିଲେ, ମୋର ଏଫଆଇଆର୍ ଦେଇକିଣି ଆସିନି। ଆସିଲା ପରେ ପୁଣି ଡକେଇଲେ କମ୍ପ୍ରମାଇଜ୍ କରିବା ଲାଗି। କମ୍ପ୍ରମାଇଜ୍ କ'ଣ କରିବି? ମୁଁ କହୁଛି ଯେ ସେ ଏଇ ରକମ ମାରାତ୍ମକ ଲୋକ, ଏମିତି ଠାବ ବାସ ଦେଉନାହିଁ, କେତେବେଳେ କେଉଁ ମୁହୂର୍ତ୍ତରେ ଛୁଆକୁ ହାଣିବ ମାରିବ। ସେଠୁ ସେ ମୋତେ କହିଲେ, ବୋଉ ତ ତମର, ନାତୁଣୀ ତ ତମର, ସମସ୍ତେ ତ ତମର, ଆଉ ତମେ କ'ଣ କହୁଛ କୁହ। କହିକିଣି ସେ ଆଜ୍ଞା ତାଙ୍କର କ'ଣ କଲେ, କ'ଣ ଧଇଲେ, କ'ଣ ସମାଧାନ କରିଦେଇକିଣି କହିଲେ, ହଉ ତମେ ଯା। ଆସିଲା ଭିତରେ ସେ ଏଇ ଶୁଣି ଗାଳି ଗୁଲଜ କରିକିଣି ଫେର କଥା ପଜାଉଛି ହାଣିବ ବୋଲି, ତା ଭାଇଟିକି ହାଣିବ ବୋଲି।
ହଉ।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।